ବିଜେଡି ବନାମ ବିଜେଡି ଦଳରେ ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାଙ୍କ ମଧ୍ୟରେ ଖୋଲାଖୋଲି ଦେଖାଦେଲାଣି ବିବାଦ। ଏ ହେଉଛି କନ୍ଧମାଳ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଗତ 30 ତାରିଖରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସମ୍ମୁଖରେ ମୁହାଁମୁହିଁ ହୋଇଥିଲେ ବିଜେଡିର ଦୁଇ ଗୋଷ୍ଠୀ। ବାଲିଗୁଡ଼ା ବ୍ଲକ ବିଜେଡି ଓ ନଗର ବିଜେଡି ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ସହ ହୋଇଥିଲା ଗଣ୍ଡଗୋଳ। ମନ୍ତ୍ରୀଙ୍କ ସ୍ୱାଗତକୁ ନେଇ ଉପୁଜିଥିଲା ଛକାପଞ୍ଝା ସ୍ଥିତି। ବାଧ୍ୟ ହୋଇ ପ୍ରତାପ କହିଥିଲେ, ଦାଦାଗିରି ବନ୍ଦ ନ କଲେ ମୁଁ କାର୍ଯ୍ୟକ୍ରମକୁ ଯିବି ନାହିଁ। ପରେ ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର 24 ନମ୍ବର ଜୋନ୍ ସ୍ତରୀୟ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ ଦଳୀୟ କର୍ମୀମାନେ ଜଣେ ବିଧାୟକଙ୍କ ଉପରେ ବର୍ଷିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଅଯଥାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ମୁଣ୍ଡ ପୁରାଉଥିବା ପରୋକ୍ଷରେ କହିଥିଲେ। ଏକଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଯିବ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ।
ଯିଏ ଯେଉଁଠିକାର ବିଧାୟକ ସେଇ ଅଞ୍ଚଳରେ ସେ କାମ କରନ୍ତୁ, ଅଲଗା ଅଞ୍ଚଳରେ ହସ୍ତକ୍ଷେପ ନ କରନ୍ତୁ। ଏଇଟା ହେଉଛି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା, ମୋର ନୁହଁ। ସିଏ ଏମିତି କେତେ ନେତା ନ ଆସିଲେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ତାର ମାନେ ସେମିତି ନାହିଁ। ବିଜେଡ଼ିରେ ଏଠି କୌଣସି ଫାଳ ନାହିଁ।
ରାଜନୀତିରେ କଥା ହେଉଛି ତାଙ୍କୁ ପ୍ରବର୍ତ୍ତାଇବା, ଯିଏ ଭୁଲ କରିଛନ୍ତି ସେମାନଙ୍କୁ ପ୍ରବର୍ତ୍ତାଇବା, ଭାଇ ଭୁଲ କର ନାହିଁ, ଆଉ ଦଳରେ ଅଛ, ଦଳର ଶୃଙ୍ଖଳାରେ ରୁହ। ଦଳ ତରଫରୁ ଚେତାବନୀ ଦେବା ସତ୍ତ୍ୱେ ଯଦି ସେମାନଙ୍କର କୌଣସି ସୁଧାର ନ ଆସେ, ଦଳ ନିଷ୍ପତ୍ତି ନେବ ସେମାନଙ୍କ ବିରୁଦ୍ଧରେ କ'ଣ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମମିତା ମେହେର ହତ୍ୟାକାଣ୍ଡ ହେଉ କି ଅନ୍ୟ ପ୍ରସଙ୍ଗ, ବରିଷ୍ଠ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଲେଖାରେ ବିଜେଡି ସରକାରକୁ ଶାଣିତ ଆକ୍ରମଣ କରୁଛନ୍ତି। ସୋମବାର ବୃତ୍ତି, ପାର୍ଟି ଓ ମାଟି ଶୀର୍ଷକ ଲେଖାରେ ପୁଣି ଥରେ ନିଶାନା କରିଥିଲେ ସେ। ସେପଟେ ଅନ୍ୟ ଏକ ଖବରକାଗଜରେ ମୁଖା ତଳର ମୁହଁ ଶୀର୍ଷକ ମାଟି ପାର୍ଟି ମିଛ ବ୍ୟକ୍ତିଗତ ସ୍ୱାର୍ଥ ଆଗ ଲେଖାରେ ସୌମ୍ୟଙ୍କୁ କାଉଣ୍ଟର ଆଟାକ୍ କରାଯାଇଛି। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୌମ୍ୟଙ୍କୁ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ସୌମ୍ୟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଯେଉଁଭଳି ଭାବରେ ଖଣ୍ଡପଡ଼ା ଲୋକଙ୍କ ସେବା କରିବା କଥା, ଗତ 2.5 ବର୍ଷ ଧରି ଖଣ୍ଡପଡ଼ା ଜନସାଧାରଣଙ୍କ ପାଖରେ ତାଙ୍କ ଦେଖା ଦର୍ଶନ ନାହିଁ। ନିଜ ସମ୍ପାଦକୀୟରେ ଯେଉଁଭଳି ଭାବରେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଭଳି ଭାବରେ ନିଜର ଯେଉଁ ଫ୍ରଷ୍ଟ୍ରେସନକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ରହିଛି କି କ୍ୟାବିନେଟ୍ ମନ୍ତ୍ରୀ ପଦ ପାଇବେ, ଗୋଟିଏ ପଦର ଲାଳସାକୁ ନେଇକରି ବାରମ୍ବାର ଏଇଭଳି ଭାବରେ ଟାର୍ଗେଟ୍ କରିବା, ଏହା ନିହାତି ଭାବରେ ଗ୍ରହଣୀୟ ନୁହେଁ।
କେବଳ ଏଇ ଦୁଇ ତିନିଟି ସ୍ଥାନ ନୁହେଁ, ଅନ୍ୟ ନିର୍ବାଚନ ମଣ୍ଡଳୀରେ ବି ଗୋଷ୍ଠୀ କନ୍ଦଳ ଲାଗି ରହିଛି। ତେବେ କାହିଁକି? ପଞ୍ଚାୟତ ନିର୍ବାଚନ ଲାଗି ବିଭିନ୍ନ ଗୋଷ୍ଠୀରେ ଥିବା ଟିକେଟ ଆଶାୟୀ, ଅନ୍ୟ ଦଳରୁ ନେତାଙ୍କ ଆମଦାନୀ ଫଳରେ ଦଳ ପାଇଁ ବର୍ଷ ବର୍ଷ ଧରି କାମ କରିଥିବା ନେତା ଓ କର୍ମୀଙ୍କ ଅସନ୍ତୋଷ, ନା ଦଳରେ ଗୋଟିଏ ଗୋଷ୍ଠୀ କ୍ଷମତା ହାତରେ ରଖୁଥିବାରୁ ଏଭଳି ଅବସ୍ଥା, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେଡି କିନ୍ତୁ ଅନ୍ତଃକନ୍ଦଳ ଅଭିଯୋଗକୁ ଖଣ୍ଡନ କରିଛି।
ଇନଫାଇଟିଂ କିଛି କୌଣସି କନ୍ଦଳ ନାହିଁ, ଜମା ନୁହଁ। ଇନଫାଇଟିଂ କଥା ନୁହଁ, ଇଏ ଆପୋଷ ମିଳାମିଶାର କଥା, ଆପୋଷ ସମାଧାନର କଥା। ଇଏ ନିର୍ଭର କରୁଛି ନେତାଙ୍କ ଉପରେ, କେତେ ଦୂର ତାଙ୍କୁ କାହାକୁ କନଭିନ୍ସ କରିକି କେମିତି କରିବା କଥା, ସେଟା ଇନଫାଇଟ୍ ନୁହଁ।
ବିଜେଡ଼ିରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ କୁହୁଳୁଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଗୋଟେ ଇନଫାଇଟିଂ ବିଜେଡ଼ି ଭର୍ସେସ୍ ବିଜେଡ଼ି। ସୌମ୍ୟରଞ୍ଜନ ପଟ୍ଟନାୟକ ଲେଖୁଛନ୍ତି, ତାଙ୍କୁ କାଉଣ୍ଟର କରାଯାଉଛି ଆଉ ଗୋଟିଏ ଖବରକାଗଜରେ। ତେଣୁ ଏବଂ ଜିଲ୍ଲାରେ ମଧ୍ୟ ଯେଉଁ ବିବାଦ ଆମେ ଦେଖୁଛେ ବର୍ତ୍ତମାନ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ଯେଉଁ ବିବାଦ ଆରମ୍ଭ ହେଲାଣି, ଆକୁ ଯଦି ଠିକ୍ ଭାବରେ ଟ୍ୟାକେଲ୍ କରାନଯାଏ ତାହେଲେ ଏ ଦଳ ପାଇଁ ଗୋଟେ ବୁମେରାଙ୍ଗ ହେବ।
ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।